ଚନ୍ଦ୍ରଶେଖରପୁର ଥାନା ଢମଣା ଛକ ନିକଟରେ ଥିବା ମନୋଜ ଓପଲଫେଡ୍ ଚିକେନ୍ ଦୋକାନକୁ କିଛି ଦୁର୍ବୃତ୍ତ ଭଙ୍ଗାରୁଜା କରିବା ସହ ଟଙ୍କା ପଇସା ଲୁଟି ନେଇଛନ୍ତି। ଏନେଇ ମନୋଜଙ୍କ ପତ୍ନୀ ମନ୍ଦାକିନୀ ସାହୁ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ କିଛିଦିନ ତଳେ ମନୋଜଙ୍କର ଜଣେ ବିଲ୍ଡରଙ୍କ ସହ ବିବାଦ ହୋଇଥିଲା। ସମ୍ପୃକ୍ତ ବିଲ୍ଡର ଏହି କାଣ୍ଡ ଘଟାଇଥିବା ମନୋଜଙ୍କ ଭାଇ ଅଭିଯୋଗ କରିଛନ୍ତି। ଗତ ଜାନୁଆରୀ ମାସରେ ମନୋଜଙ୍କର ଅନ୍ୟ କେତେକ ଦୋକାନକୁ ବିଏମ୍ସି ଭାଙ୍ଗି ଦେଇଥିଲା, କିନ୍ତୁ ହାଇକୋର୍ଟରେ ସ୍ଥଗିତ ଆଦେଶ ଥିବାରୁ ବିଏମ୍ସି ଓପଲଫେଡ୍କୁ ଭାଙ୍ଗି ପାରିନଥିଲା। ମଙ୍ଗଳବାର ମନୋଜ ଦୋକାନରେ ନଥିବାର ସୁଯୋଗ ନେଇ ଏପରି ଘଟଣା ଘଟିଥିବାର ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳକୁ ଦୁର୍ବୃତ୍ତ ଖସି ପଳାଇଥିଲେ। ସେମାନଙ୍କୁ ତୁରନ୍ତ ଠାବ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ବନ୍ଧୁକ ଲଗେଇ କ୍ୟାସ୍ କାଉଣ୍ଟରୁ ପଇସା ନେଇଗଲେ। ଏଠି ଧକମ ଧକା କରି ଜେସିବି ଜାଳିକି ବାଡ଼ଉଛନ୍ତି। ତମେ ଜୀବନ ଯେତେ ଶୀଘ୍ର ଭାଇ ଆସିକି ପହଞ୍ଚ। ମୁଁ ଆସିକି ପହଞ୍ଚିଲା ବେଳକୁ ଆଉ କିଛି ନାହିଁ, ଏଠି ସବୁ ଯାକ ନେଇଯାଇଛନ୍ତି।
ସେ ତାଙ୍କର ଯିଏ ମୁଖ୍ୟ ଯିଏ କଣ୍ଟ୍ରାକ୍ଟର ଅଛି ମାନସ, କହିଲେ ଗୁଡ଼େଇ ଦେବୁ, ଗଣ୍ଡା କିଛି ରଖେଇ ଦେବୁନି, ଡନ୍ କହିଲା ଡନ୍। ସବୁ ଅସ୍ତ୍ର ତାଙ୍କ ପାଖରେ, ଡେଲି ସେଠି ବସୁଛନ୍ତି, ଉଠୁଛନ୍ତି ଜବର ଆମକୁ। ସାର୍, ଆମେ ତ ବର୍ତ୍ତମାନ 3ଟା ଠାରୁ 4ଟା ପର୍ଯ୍ୟନ୍ତ ଆମର ଟିକେ ସାର୍ ମାଲିକଙ୍କ ତରଫରୁ ଘଣ୍ଟାଟେ ରେଷ୍ଟ। ଜବରଦସ୍ତି ମୋବାଇଲ ନେଇଗଲେ।
ଅପରାହ୍ନ 4ଟା 15 ସମୟ ମୁଁ ପଛପଟରେ ବିଶ୍ରାମ ନେଉଥିଲି। ହଠାତ୍ ଗୋଟେ ଶବ୍ଦ ହେଲା। ସେ ଶବ୍ଦରେ ମୁଁ ଆଗକୁ ଆସିଲା ବେଳକୁ ମୋ ଛାତିରେ ଡୋଜର ଲଗାଇଦେଲେ। କୁକୁଡ଼ା ଭାଡ଼ି ଗୁଡ଼ାକ ଆଗରେ ମୁଁ ଠିଆ ହେଇଥାଏ। ମୁଁ ତାଙ୍କୁ ନେହୁରା ହେଇ ହାତ ଯୋଡ଼ି।